ଆପଣମାନେ ଜାଣିଛନ୍ତି, ଯେବେଠୁ ଆମର ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି, ଆଜି ଯାଏଁ ଆମେ 57,76,76,000 ଡୋଜ୍ ଦେଇସାରିଲୁଣି। ଏଇଟା ଏଣ୍ଟାୟାରଲି ଭାରତ ସରକାରଙ୍କ ଦ୍ୱାରା ପ୍ରଥମେ ତ କରାଗଲା 60 ବର୍ଷରୁ ଉର୍ଦ୍ଧ୍ୱ, ତାପରେ ଆସିଲା 45 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ତାଙ୍କର କୋମର୍ବିଡ଼ ସାର୍ଟିଫିକେଟ୍ରେ କରିବା ପାଇଁ। ତାପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ all persons above 45 years। କିନ୍ତୁ ଆ ପୂର୍ବରୁ ଆସିଥିଲା health care workers, frontline workers। ଆମେ ସେ କେସ୍ରେ କରିଦେଇଛୁ। ମୁଁ ମଧ୍ୟ ଜଣେ ହେଲ୍ଥ କେୟାର ୱାର୍କର, ମୁଁ ମଧ୍ୟ ଭ୍ୟାକ୍ସିନ୍ ନେଇଥିଲି। ଆମର ହେଲ୍ଥ କେୟାର ୱାର୍କର ଫାଷ୍ଟ ହେଲେ, then frontline worker, then all people above 60 years, then all people with comorbidities above 45 to 60 years, then last ଆସିଲା 45 ବର୍ଷରୁ ସବୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦେବା ପାଇଁ। ଏ ବାବଦରେ ଯେତେ ଟୀକା ସେଇଟା କେନ୍ଦ୍ର ସରକାର ଆମକୁ ଯୋଗାଉଛନ୍ତି। ବିଭିନ୍ନ ସମୟରେ ପତ୍ର ଆପଣ ପଢ଼ୁଥିବେ, ଆମ ରାଜ୍ୟର କ୍ଷମତା ଅଛି ଦୈନନ୍ଦିନ ଟୀକା ଦେବା ପାଇଁ। ଇଭିନ୍ ଆମେ ବଢ଼େଇ ପାରିବୁ 3 ଲକ୍ଷରୁ 4 ଲକ୍ଷ ଯାଏ। ଆମର ଏବେ ବି ରେକର୍ଡ଼ ଅଛି, ଆମେ ଗୋଟେ ଗୋଟେ ଦିନ 2,81,000 ଟୀକା ଦେଇଥିଲୁ ଯେତେବେଳେ ପର୍ଯ୍ୟାପ୍ତ ଟୀକା ଥିଲା। ମଝିରେ ଯେତେବେଳେ ଟୀକା ଆସିବା କମିଗଲା, ଏ ବିଷୟରେ ଆମ ରାଜ୍ୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଭାଗୀୟ ମନ୍ତ୍ରୀ, ମୁଁ, ଆମେ ବିଭିନ୍ନ ସମୟରେ ଏଇଟା ଦୃଷ୍ଟିଗୋଚରକୁ ଆଣିଛୁ କି ଆମକୁ ଟୀକା ଦିଆଯାଉ, ଆମର କ୍ଷମତା ଅଛି। ଏଥିରେ ଆଉ ଗୋଟେ ବିଶେଷ ସୂଚନା ଦେବାକୁ ଚାହୁଁଛି କି ଏଇ ଯେଉଁ ଟୀକା ଆମେ ଦେଉଛେ, ଏଥିରେ କେନ୍ଦ୍ର ସରକାର ରଖିଛନ୍ତି 10% ୱେଷ୍ଟେଜ୍। ଆପଣମାନେ ଜାଣିକି ଖୁସି ହେବେ, ଆମ ରାଜ୍ୟର ୱେଷ୍ଟେଜ୍ ହେଉଛି -2.7%। ଆପଣ ପଚାରିବେ କ'ଣ ପାଇଁ -2.7%? କାରଣ ଆପଣ ଜାଣନ୍ତି, ଯେଉଁ କମ୍ପାନୀମାନେ ଯେଉଁ ଟୀକା ଦେଉଛନ୍ତି, ସେ ଯେଉଁ ଭାଏଲ୍ରେ 10ଟା ଡୋଜ୍ ଅଛି 10 ଜଣଙ୍କ ପାଇଁ। କିନ୍ତୁ କମ୍ପାନୀମାନେ ଯେତେବେଳେ ପ୍ୟାକିଂ କରିଥାନ୍ତି, ତା ଦେହରେ 11ଟା ଡୋଜ୍ ପ୍ୟାକିଂ କରିଥାନ୍ତି, କାଳେ ସର୍ଟ ପଡ଼ିଯିବ 10ଟା ଲୋକ ପାଇଁ। ଆମର ଟୀକା ଯେଉଁ ଭ୍ୟାକ୍ସିନେଟର ମାନେ ଦେଉଛନ୍ତି, ଏତେ ଏଫିସିଏଣ୍ଟଲି ଟୀକା ଦେଉଛନ୍ତି, ଆମେ 10ଟାରୁ ଅଧିକା ଲୋକକୁ ଟୀକା ଦେବା ପାଇଁ ସକ୍ଷମ ହେଉଛୁ। ତେଣୁ ଆମର ୱେଷ୍ଟେଜ୍ ହେଉଛି -2.7%। ରାଦର ଆମେ ଟୀକା ବଞ୍ଚଉଛୁ କେନ୍ଦ୍ର ସରକାରଙ୍କର। ତେଣୁ ବର୍ତ୍ତମାନ ଯେଉଁ କ୍ରାଇଟେରିଆ କେନ୍ଦ୍ର ସରକାର କରିଛି, ଏଇ ବାବଦରେ ଆମେ ଅଧିକା ଟୀକା ପାଇବା। ମୁଁ ଆଗ 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟୀକା ଦେବା କଥାଟା କ୍ଲିଅର କରିଦିଏ। ବର୍ତ୍ତମାନ ଆମର ଏଇଥିରେ ଯାହା ଟୀକା ଆସିଥିଲା, ଆପଣ ଜାଣିଛନ୍ତି, ବିଏମ୍ସି ଏରିଆରେ କୋଭାକ୍ସିନ୍ ଟୀକା ଦିଆଯାଉଛି। ଆଉ ରାଜ୍ୟର ଅନ୍ୟ 30ଟା ଯାକ ଜିଲ୍ଲା ମାଇନସ୍ ବିଏମ୍ସି, ଖୋର୍ଦ୍ଧା ଜିଲ୍ଲାର ବିଏମ୍ସିକୁ ମାଇନସ୍ କଲେ ବାକି 30ଟା ଯାକ ଜିଲ୍ଲାରେ ଆମେ ଦେଉଛୁ କୋଭିସିଲ୍ଡ ଆଷ୍ଟ୍ରାଜେନିକା, ଯେଉଁଟାକି ସେରମ୍ ଇନଷ୍ଟିଚ୍ୟୁଟ୍ ଆସିଛି ପୁନେରୁ। ଆଜି ଦିନରେ, କାଲି ଆମେ ଦେଖିଥିଲୁ, ଆମ ପାଖରେ ପାଖାପାଖି ହାର୍ଡ଼ଲି ଲକ୍ଷରୁ କମ୍ ଟୀକା ଥିଲା କୋଭିସିଲ୍ଡ। ଏବେ ଗୋଟେ ସମସ୍ୟା ଆସି ପହଞ୍ଚିଛି, ଯେଉଁ ଲୋକମାନେ 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ନେଇଯାଇଛନ୍ତି, ତାଙ୍କର ଦ୍ୱିତୀୟ ଡୋଜ୍ ଡ୍ୟୁ ହେଇଗଲାଣି। ସିଏ ପାଖାପାଖି 6,30,000 ଲୋକ ଅଛନ୍ତି। ତାଙ୍କୁ ଯେମିତି ଆମେ ଟୀକା ଟାଇମଲି ନଦେଲେ, ଯେଉଁ ପ୍ରଥମ ଡୋଜ୍ ନେଇଛନ୍ତି ସେଇଟା ଅକାମୀ ହେଇଯିବ। ତେଣୁ ମୋର ବିଶେଷ ଭାବରେ ଅନୁରୋଧ ସମସ୍ତଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ପ୍ରାୟୋରିଟି ହେଉଛି ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ, ନହେଲେ ପ୍ରଥମ ଡୋଜ୍ଟା ଅକାମୀ ହେଇଯିବ। ପ୍ରଥମ ଡୋଜ୍ର ତା'ର ଅଛି 6 ୱିକ୍ରୁ 8 ୱିକ୍ ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା। ତେଣୁ ମୋର ଅନୁରୋଧ ଯେ ସବୁ ରାଜ୍ୟବାସୀଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଟୀକାଦାନ କେନ୍ଦ୍ରରେ ଯେଉଁଠି ଆସୁଛନ୍ତି, ପ୍ରଥମେ ଆମେ ଯେଉଁ ଲୋକର ଡ୍ୟୁ ଅଛି ସେକେଣ୍ଡ ଡୋଜ୍ ତାକୁ ଦେବୁ, ତାପରେ ଫାଷ୍ଟ ଡୋଜ୍ ଯଦି ଥିବ ତାକୁ ଦିଆଯିବ। ତେଣୁ ଏଇଟାକୁ ଟିକେ ଆପଣମାନେ ଇଏ କରନ୍ତୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେ ସୃଷ୍ଟି କରନ୍ତୁ ନାହିଁ କି ମୁଁ ଆଗ ଆସିଛି, ମୋତେ ଫାଷ୍ଟ ଡୋଜ୍ ଦିଆଯାଉ। କିନ୍ତୁ ଆପଣମାନେ ଭାବିବା ଦରକାର କି ଯେଉଁ ଲୋକଟି ପ୍ରଥମ ଡୋଜ୍ ନେଇଛି, ସେ ଯଦି ଦ୍ୱିତୀୟ ଡୋଜ୍ଟି ଠିକ୍ ଟାଇମ୍ରେ ନହେଲା, ତାର ପ୍ରଥମ ଡୋଜ୍ଟା ଅକାମୀ ହେଇଯିବ। ତେଣୁ ଏଇଟା ଗୋଟେ ମୁଁ ସୂଚନା ଦେଉଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ଏଇ 45 ବର୍ଷ ଉର୍ଦ୍ଧ୍ୱରୁ ଯେଉଁ ଲୋକମାନେ ବର୍ତ୍ତମାନ ବାକି ରହିଯାଇଛନ୍ତି, ଆମେ କେନ୍ଦ୍ର ସରକାରଙ୍କୁ ମୁଁ ଆଜି ସକାଳେ ମଧ୍ୟ କଥା ହେଇଛି, ଯିଏ କନସର୍ନ ବରିଷ୍ଠ ଅଫିସର, ସିଏ କହିଛନ୍ତି ଆମକୁ ପ୍ରାୟୋରିଟିରେ ଆମକୁ ଏ ଟୀକା ଗୁଡ଼ା ଯୋଗାଇ ଦେବୁ। ଏ ଟୀକା ଆସିଲେ ଆମେ ପ୍ରାୟୋରିଟିରେ ସେଇ ଲୋକମାନଙ୍କୁ ଦେବୁ, ସୋ that ତାଙ୍କର ପ୍ରଥମ ଯେଉଁ ଟୀକାଟା ତାଙ୍କୁ କାମରେ ଲାଗିବ। ଦ୍ୱିତୀୟ ଆସିଲା, ତୃତୀୟ ପର୍ଯ୍ୟାୟ ଯେଉଁ ଆସିଲା ଭ୍ୟାକ୍ସିନେସନ୍ ଷ୍ଟ୍ରାଟେଜି, ଯେଉଁଟା ଫେଜ୍ 3 ଭ୍ୟାକ୍ସିନେସନ୍, ସେଇଟା ଆସିଲା 18ରୁ 44 ବର୍ଷର ଲୋକମାନଙ୍କ ପାଇଁ। ଏଇ ବର୍ଗରେ ଆମ ରାଜ୍ୟରେ ଅଛନ୍ତି କୋଟିଏ 93 ଲକ୍ଷ ଲୋକ। Roughly it accounts for around more than 43% of the population। କୋଟିଏ 93 ଲକ୍ଷ ଲୋକ ଅଛନ୍ତି। ଯେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ରବିବାର ଦିନ ଘୋଷଣା କରିଥିଲେ କି 18ରୁ 44 ବର୍ଷର ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ମାଗଣା ଟୀକା ଦିଆଯିବ। ଆର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତା ପୂର୍ବରୁ କେନ୍ଦ୍ର ସରକାର ଆମକୁ ଜଣାଇ ଦେଇଥିଲେ, ଏ ଦୁଇଟି କମ୍ପାନୀ ତାଙ୍କର ଟୀକା ଦର ଧାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାରମାନେ 50% ପ୍ରଡ଼କ୍ସନ୍ ସେମାନେ ନେଇଯିବେ 45ରୁ ଉର୍ଦ୍ଧ୍ୱ ବର୍ଗକୁ ଟୀକା ଯୋଗାଇବା ପାଇଁ ରାଜ୍ୟ ଜରିଆରେ, ଆଉ 50% ଟୀକା they will give it to the states, ମାନେ ରାଜ୍ୟମାନଙ୍କୁ ଦେବେ। ସେଇଥିରୁ ଇଭିନ୍ ପ୍ରାଇଭେଟ୍ ହସ୍ପିଟାଲ ବାଲା, private COVID vaccination centre, industrial establishment, ସେମାନେ ସେଇଥିରୁ ନେବେ। ଆମେ ବର୍ତ୍ତମାନ ଏଇ ଯେଉଁ ଆସିଲା ପରେ ଆପଣମାନେ ଜାଣିଛନ୍ତି, ଆମେ କିଛି ସମୟ ନଷ୍ଟ ନକରି ଅତି ଶୀଘ୍ର ସେଇ ଯେଉଁ ଦୁଇ କମ୍ପାନୀକୁ ଚିଠି କରିଥିଲୁ। କାରଣ ଆମର ଯେତିକି ଲୋକକୁ ଆକଳନ କରି ଦେଖିଥିଲୁ, ଏଇ ବିଏମ୍ସି ଏରିଆରେ ପାଖାପାଖି 5 ଲକ୍ଷ ଲୋକ, ତାଙ୍କ ପାଇଁ 10,34,000 ଡୋଜ୍ ଦରକାର। ବାକି ରାଜ୍ୟର ଅଲଗା 30ଟା ଜିଲ୍ଲା ମାଇନସ୍ ବିଏମ୍ସି ଏରିଆ ପାଇଁ 377 ଲକ୍ଷ ଡୋଜ୍ ଦରକାର। ତେଣୁ କୋଭିସିଲ୍ଡ କମ୍ପାନୀକୁ ଚିଠି କରିଥିଲୁ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଚିଠି କରାହେଇଥିଲା। ତାଙ୍କ ସହିତ ଆମର ଯୋଗାଯୋଗ ଜାରି ରହିଛି। ଟୀକା ଆସିଲା ମାତ୍ରେ ଆମେ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କମ୍ପାନୀ ମାନେ ଏତିକି କହିଛନ୍ତି ଯେ ଆମେ ଟୀକା କିଛି ଦେବୁ, କିନ୍ତୁ କେବେ ଆସିବ ଭୁବନେଶ୍ୱରରେ ନ ପହଞ୍ଚିବା ଯାଏଁ, କାରଣ ଏ ଫ୍ଲାଇଟ୍ରେ ଆସିବ, ପୁନେରୁ ଭୁବନେଶ୍ୱର ଆସିବ, ଏଇଟା ହାଇଦ୍ରାବାଦରୁ ଆମ ପାଖକୁ ଆସିବ। ଟୀକା ଯେତେବେଳେ ଯାଏଁ ଆମ ପାଖରେ ନ ପହଞ୍ଚିଛି, ମୁଁ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବାକୁ ଚାହୁଁନି ଯେ କେଉଁ ଦିନ ଆମେ 18ରୁ 44ର ଟୀକା ଆରମ୍ଭ କରିବୁ। ଏଇଟା ଗୋଟେ ପ୍ରକୃତ ସତ କଥା। କିନ୍ତୁ ଦୁଇ କମ୍ପାନୀ ଆସୁରାନ୍ସ ଦେଇଛନ୍ତି କି ମୁଁ ମୋର ଯେଉଁ ଚିଠି ଯାଇଥିଲା ଭାରତ ବାୟୋଟେକ୍କୁ କି ଆମକୁ ମେ ମାସରେ 5 ଲକ୍ଷ ଦିଅନ୍ତୁ, ବାକିଟା ଜୁନ୍ ମାସରେ ଦେଇଦିଅନ୍ତୁ। ଆଉ ସେରମ୍ ଇନଷ୍ଟିଚ୍ୟୁଟ୍ ବାଲା ଆମକୁ ଚିଠି ଲେଖିଥିଲେ ମୋ ମେଲ୍ ଗଲା ପରେ କି ଆପଣ ଆପଣଙ୍କର ପ୍ଲାନ୍ ଦିଅନ୍ତୁ। ଆମେ ଆମ ପ୍ଲାନ୍ ଦେଇଥିଲୁ କି ମେ ମାସରେ ଆମକୁ 40 ଲକ୍ଷ ଦିଅନ୍ତୁ, କାରଣ ଆମର କାପାସିଟି ଅଛି ତ ଭ୍ୟାକ୍ସିନେସନ୍ର। ଆମେ ଆଟ୍ the same time 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭ୍ୟାକ୍ସିନେସନ୍ କରୁଛୁ ଏଇଟା ସହିତ। ଆଉ ତା ପର ମାସକୁ 60 ଲକ୍ଷ ଲେଖା ଦିଅନ୍ତୁ, କାରଣ ସେତେବେଳକୁ ସେକେଣ୍ଡ ଡୋଜ୍ ପ୍ରାୟ ସରିଯାଇଥିବ 45 ବର୍ଗର ଉର୍ଦ୍ଧ୍ୱ ଲୋକମାନଙ୍କୁ, 45 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଦୁଇ କମ୍ପାନୀରୁ ଆସ୍ୟୁରାନ୍ସ ପାଇଛୁ ଯେ ଆମେ ନିଶ୍ଚୟ ଆପଣଙ୍କୁ କିଛି ଟୀକା ଦେବୁ, କିନ୍ତୁ ଟୀକା ପହଞ୍ଚିଲା ମାତ୍ରେ ହିଁ ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ।